ରବିବାର ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ତରଫରୁ 28ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀକୁ ସଭାପତି ନିହାଲ ସିଂଙ୍କ ସଭାପତିତ୍ୱ, ଉପସଭାପତି ଶିବଶଙ୍କର ପ୍ରଧାନଙ୍କ ସଭା ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଡ଼ା ବୁଣା ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟ ବକ୍ତା ଆଶୁକବି ଗଦାଧର। ଏଥିରେ ମୁଖ୍ୟ ଅତିଥି ଭାବେ ଗଣାବୁଢ଼ା ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟ ବକ୍ତା ଆଶୁକବି ଗଦାଧର ନିଆଲ, ସମ୍ମାନିତ ଅତିଥି ବିପ୍ରଚରଣ ଜୟପୁରିଆ, ଲବ ମହାନନ୍ଦ, ରୂପାଞ୍ଜଳି ରଣବିଡ଼ା, କଳ୍ପନା ନାୟକ, ଭବାନୀ ଶଙ୍କର ସହିଲା ପ୍ରମୁଖ ଯୋଗଦାନ କରିଥିବା ବେଳେ ବାର୍ଷିକ ବିବରଣୀ ପାଠ ସମ୍ପାଦକ ଅମିନ ମହାନନ୍ଦ କରିଥିବା ବେଳେ ଧନ୍ୟବାଦ ଅର୍ପଣ ସହ ସମ୍ପାଦକ ବିନୟ ଭୂଷଣ ସୁନା ଓ ଏହାର ଆୟୋଜନ ଯମୁନା ସିକା, ସନ୍ତୋଷିନୀ ବାଦୀ, ସୁନୀଲ କୁମାର ହଂସା ପ୍ରମୁଖ ସହଯୋଗ କରିଥିଲେ।
ଯେନେ ଆଜି ଇ ସମାଜକେ ଆହ୍ୱାନ କରାଯାଇଥିଲା କି ସେମାନେ ନିଜର ଯେନ୍ ପତିଆରା ଅଛି ସେଟାକେ ବିସ୍ତାର କରୁ ଆର୍ ଶିକ୍ଷା ନେ ଚାଲୁ, ବାବା ସାହେବ ବି ଆର୍ ଆମ୍ବେଦକରଙ୍କର ଅନୁଗାମୀ ହଉ, ତାଙ୍କର ଯେନ୍ ଶିକ୍ଷାଧାରାରେ ଥିଲା ସେଟାକେ ଅନୁସରଣ କରୁ ଆର୍ ବୁଝବାର୍ ଲାଗି ଚେଷ୍ଟା କରୁ କି ସମସ୍ତଙ୍କର ମଙ୍ଗଳ କରବାର୍ ନେ ଯେନ୍ତା ଗୋଟେ ଭରପୁର ତାକତର ଦରକାର ପଡ଼୍ସି, ହାର୍ଟିଲି ତାକତର ଦରକାର ପଡ଼୍ସି, ସେନ୍ତା ଏକତ୍ରିତ ହେବା ଲାଗି ବି ହାର୍ଟିଲି ତାକତର ଦରକାର ପଡ଼୍ସି। ସେ ମେସେଜଟା ନିହାଲ ସିଂ ମହୋଦୟ ବି କହିଲେ, ଆମେ ସମସ୍ତେ ବି କହିଲୁ ସେଟାକେ। ଆର୍ ଯେତେବେଳେ ପର୍ଯ୍ୟନ୍ତ ଆମେ ଏକତ୍ରିତ ନେଇ ହେଇଛୁ, ନିଜର ନିଜେ ନିଜକୁ ନେଇ ଚିହ୍ନିଛୁ, ସେତେବେଳେ ପର୍ଯ୍ୟନ୍ତ ଆମର ଉନ୍ନତିକରଣ କିଛି ନାହିଁ।
ଆଗକେ ସମସ୍ତଙ୍କର ଯେନ୍ତା ସହଯୋଗ ହେବା, ସମସ୍ତଙ୍କର ଉନ୍ନତିମୂଳକ କାମ ହେବା, ସମସ୍ତେ ମିଳିମିଶିକିରି ଯେନ୍ତା ରହିବେ, ଆମର ସବୁ ସମାଜ ଏକଜୁଟ ହେଲେ ଆମେ ବହୁତ ଆଗକେ ଭଲ୍ ଭଲ୍ କାମ ସମାଜର କର୍ମୁ। ଇ ଆହ୍ୱାନ ଦେଇକରି ଆଜି ସମସ୍ତେ ଯେନ୍ ଗଣ୍ୟମାନ୍ୟ ଅତିଥିମାନେ ଆସିଥିଲେ, ସମସ୍ତେ ସେହି ଗୋଟେ କଥା କହିଲେ ଯେ କେନ୍ତା କରି ଆମେ ଏକଜୁଟ ହେମା, ଶିକ୍ଷିତ ହେମା, ଆମର୍ ସବୁ ସମସ୍ୟାର ସମାଧାନ କର୍ମା। ଇ ବିଷୟ ନେଇକରି ସବୁ ଆଲୋଚନା ହେଲା। ଆଉ ସମସ୍ତଙ୍କର ନାରା ଥିଲା ଯେ ଆମେ ସମସ୍ତେ ଏକଜୁଟ ହେଇକିରି କାମ କର୍ମା, ସମାଜର ଉନ୍ନତିମୂଳକ କାମରେ ସମସ୍ତେ ସହଯୋଗ କର୍ମା।
ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ସଭାପତି ନିହାଲ ସିଂ। ପ୍ରତ୍ୟେକ ବର୍ଷ ବାଇଲ ହିସାବରେ ଜାନୁଆରୀର ସେକେଣ୍ଡ ୱିକ୍ରେ ବାର୍ଷିକ ସମ୍ମିଳନୀ ହେବାର କଥା। ସେଟା ଆମେ ମୋର ସଭାପତିତ୍ୱରେ ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ଆଉ ସଭା ପରିଚାଳନା ପ୍ରତିଷ୍ଠାତା ସଭ୍ୟ ତଥା ଉପସଭାପତି ଶଙ୍କର ପ୍ରଧାନ କରିଥିଲେ ଏବଂ ସମ୍ପାଦକ ଅମୀର ମହାନନ୍ଦ, ସହ ସମ୍ପାଦକ ବିନୟ ଭୂଷଣ ସୁନା, ଉପଦେଷ୍ଟା ଲବ ମହାନନ୍ଦ, ବିପ୍ରଚରଣ ଜୟପୁରିଆ, ଗଦାଧର ନିଆଲ ଆର୍ ପ୍ରମୁଖ ଗଣାବୁଢ଼ା ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଜି ଯୋଗଦାନ କରିଥିଲେ। ଆଉ ଏଥିରେ ସମାଜକୁ ବାର୍ତ୍ତା ଦେବାର ସହିତ ଏକତ୍ରିତ ହେଇକରି ଗଣ୍ଡା ସମାଜ ବିଭିନ୍ନ ପ୍ରକାରର କାମ କରସି, ବଜା ବଜାସି, ନାଚ ଗାନା କରସି, କପଡ଼ା ବୁନସି, ମାଟ ବୁହିସି, ସବୁ କଳାରେ ପାରଙ୍ଗମ ଗଣା ସମାଜ। ଆଉ ତାହାକୁ ଏକତ୍ରିତ କରିକିରି ଗଣ୍ଡା ସମାଜ କଲ୍ୟାଣ ପରିଷଦର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାବାର ଲାଗି ଆହ୍ୱାନ ଦିଆଯାଇଥିଲା। ଆଉ ଏ ବାର୍ଷିକ ସମ୍ମିଳନୀ ବହୁତ ସୁନ୍ଦର ହିସାବରେ ହେଇଥିଲା। ଏଥିରେ ଯମୁନା ଶିକା, ଅନ୍ୟାନ୍ୟମାନେ ପ୍ରମୁଖ ଭୂମିକା ନେଇଥିଲେ। ରୂପାଞ୍ଜଳି ରଣବିଡ଼ା, କଳ୍ପନା ନାୟକ ମଧ୍ୟ ଯୋଗଦାନ କରିଥିଲେ ମହିଳା।